ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଗଲାକାଲ BTM forest office ପଛାଡ଼େ ଥିବାର ପରିଚୟ ଗୃହନେ ଗୋବିନ୍ଦ ପାଣ୍ଡେ ନାମକ ଜୁଆନର ବେକେ ରସି ଲାଗିକରି ମୃତଦେହ ଉଦ୍ଧାର କରାଯାଇଥିଲା। ସେଟା ଯଦି ଆତ୍ମହତ୍ୟା ବୋଲି କୁହାଯାଉଛି, କିନ୍ତୁ ଏକାତାଲି ଗ୍ରାମବାସୀମାନେ ତାକେ ମର୍ଡ଼ର କରାଯାଇଛି ବା ହତ୍ୟା କରାଯାଇଛି ବୋଲିକିରି କହୁଛନ୍ ଏବଂ ଥାନାକେ ଯାଇକରି ଅଭିଯୋଗ କରିଛନ୍ ଯେ ଗୋବିନ୍ଦ ପାଣ୍ଡେ ଯେନ୍ ମଲା ଦେହଟା ମିଳିଥିଲା, ବେକରେ ରସି ଲାଗିଥିଲା, ସେଟା ଆତ୍ମହତ୍ୟା ନୁହେଁ, ବରଂ ସେଟା ହତ୍ୟା କରାଯାଇଛେ ଆଉ ଆତ୍ମହତ୍ୟାର ରୂପ ଦିଆଯାଇଛି ବୋଲିକିରି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ ଏବଂ ଥାନାକେ ଆସିକିରି ଅଭିଯୋଗ କରିଛନ୍ ଯେ ହତ୍ୟା ଏ ବୋଲିକିରି। ତ ଆସୁନ୍, କାଣା କହୁଛନ୍ ସେ ବାବଦେ ଶୁଣମା।
ଯୋଉ ସଦର ଥାନାରେ ଏତେ ମାତ୍ରାରେ ଆପଣ ଜନସଂଖ୍ୟାରେ ଆସିକି ଗୋଟେ ଦାବିପତ୍ର ପ୍ରଦାନ କରୁଛନ୍ତି, କଣ ରହିଛି ଘଟଣା ପ୍ରକୃତ?
ଆଜ୍ଞା ଦେଖୁନ୍, ଆମର୍ ଗାଁର ଜଣେ ଯୁବକ ଗୋବିନ୍ଦ ପାଣ୍ଡେ, ଯେନ୍ଟାର ଆମେ ମୃତଦେହ ପାଇଥିଲୁ ଆମେ ରାତି 12ଟାରେ ପୋଲିସଙ୍କ ସାହାଯ୍ୟରେ ଟ୍ରାକିଂ କରିକିନା। ପୋଲିସ ସେଥିରେ ଇନଭେଷ୍ଟିଗେସନ କଲା ପରେ କହିଲେ ଏଇଟା ସୁସାଇଡ ଆଟେମ୍ପ୍ଟ କରିଛନ୍, ସେ ସୁସାଇଡ। କିନ୍ତୁ ଆମକେ ସନ୍ଦେହ ହଉଛେ ଯେ ଏଇଟା ଗୋଟେ ମର୍ଡର। କାହିଁକି ସେ ରାମ ପଟେଲ ସଙ୍ଗେ ସେଦିନ ଯାଇଥିଲେ, ତାଙ୍କର ଘରର କହିବାର ହିସାବରେ ସେ ରାମ ପଟେଲ ସଙ୍ଗେ ସେଦିନ ଘରୁ ବସିକି ବାଇକ୍ ଥି ଯାଇଥିଲେ। ତାପରେ ସେଦିନ ସେ ଯେତେବେଲେ ନି ମିଳିଲେ, କଲ୍ ଫଲ୍ କଲେ, ତାଙ୍କର ଘରର ଲୋକ ସେ ରିସିଭ ନାଇଁ କଲେ। ରାମକେ କଲ୍ କଲେ ବେଲେ ଇନେ ଅଛେ ସେନେ ଅଛେ କହିକି ତାକୁ କହିଲେ। ଆର ଦିନ ଯେତେବେଲେ ମୃତଦେହ ବି ଉଦ୍ଧାର କରିକିରି ତାଙ୍କର ଶବ ସତ୍କାର କରବାର ଲାଗି ଆମେ ଗଲୁ, ସେ ସମୟରେ ବି ସେ ଦେଖି ବି ଆସିଲେନି କି ଶବ ସତ୍କାର କରି ବି ଆସିଲେନି। ସେଥିର୍ଲାଗି ଆମକେ ତାଙ୍କର ଉପରେ ସନ୍ଦେହ ହଉଛି।
ତେବେ ପୋଲିସ ଏ ଘଟଣାକୁ ଲୁଚେଇ ଦେବା ପାଇଁ ଚେଷ୍ଟା କରୁଛି?
ହଁ, ଲୁଚାବାର ଲାଗି ତ ଚେଷ୍ଟା କରୁଛେ ପୁଲିସ। ସେଥିର୍ଲାଗି ଆମେ ଆଉ ଥରେ ଏଫଆଇଆର ଦେବାକେ ଆଇଛୁ। ଯଦି ଏନ୍ତା ମାନେ ଭଲସେ ଇନଭେଷ୍ଟିଗେସନ ନାଇଁ କଲେ ଆଗାମୀ ଦିନରେ ଆମେ ଥାନା ଘେରାଉ କରମୁ, ଆଗକେ ଯିମୁ।
ଘଟଣା ଏଇଟା ଯେ ଆମର ବାବୁ ଗୋବିନ୍ଦ ପାଣ୍ଡେ ସେ 20 ତାରିଖ ଡ୍ୟୁଟି ଗଲା। ଡ୍ୟୁଟିରୁ 6 ବଜେ ଆସିକିରି 6ରୁ 7 ବଜେ ଭିତରେ ରାମ ପଟେଲ ତାକର ସଙ୍ଗେ ଗଲା। ସେ କାହିଁ ଗଲେ, କେନ୍ତା ଗଲେ, ସେଟା ଜାଣି ନି ପାରିଲୁ ଆମେ। ଆଉ ସେ ଗଲା ବାଟେ ଆଉ ଘରକେ ନି ଫେରିଲା। ଆମେ ଆସିଲୁ, ଥାନାନେ ଏଫଆଇଆର ଦେଲୁ। ପୋଲିସ ଟ୍ରାକିଂ କରିକିରି ଆମକୁ ତାଙ୍କର ମୃତଦେହ ଯେନ୍ଟାକି ଉଦ୍ଧାର କଲୁ ଆମେ। ଆମର ପୋଲିସ ଟ୍ରାକିଂ କରିକିରି ଆମକୁ ଯେନ୍ଟା ଇଏ କଲେ, ସହଯୋଗ କଲେ ଆମକୁ, ତାଙ୍କର ମୃତଦେହ ପାଇଲୁ। ଆଉ ରାମ ପଟେଲ ଯିଏ ଅଛନ୍, ସେ ଏଖେନ୍ ତକ୍ ଆମର୍ ନେ ସେ ପ୍ରୋସିଜରରେ ଆମକୁ କେବେ ଫୋନ୍ କଲ୍ କଲୁ ହେତେବେଲେ, ଯେତେବେଲେ କି 9 ବଜେ ରାତି ସିଆଡ଼ୁ ତାକେ ନି ପାଇଲୁ ବେଲେ ଟ୍ରାକିଂ କରବାର୍ ଲାଗି ଥାନାକେ ଯେତେବେଲେ ଆସିଲୁ ଆମେ, ସେ ଏତ୍କି ବେଲେ କଲ୍ କଲୁ ବେଲେ ମୁଇଁ ସେନ ଅଛେ, ଇନ ଅଛେ। ଯିଏକି ଅରୁଣ ପଟେଲ ଆମର ସାଙ୍ଗେ ଅଛନ୍, ସେ କଲ୍ କଲେ, ପଚରାଲେ, ଇନକ୍ୱାରି କଲେ ବେଲେ ସେ ଇନ ଅଛେ, ସେନ ଅଛେ କହି ସେ ଠକିଦେଲା, ଧରା ନେଇ ଦେଲା। ଏଖେନ୍ ତକ୍ ବି ସେ ବିଚରା ଆମନେ ଦେଖା ନାଇଁ ଦିଏ କି ଧରା ନାଇଁ ଦିଏ। ତ ତାକେ ଆମେ ଟିକେ ସନ୍ଦେହ କରୁଛୁ ଆଉ ତା ଲାଗି ଆମେ ଖୋଲତାଲ କରବାର୍ ଲାଗି ତାକେ ଟିକେ ଆମେ ଥାନା ଅଧିକାରୀକେ ଆମେ ଲିଖିତ ହିସାବରେ ଦଉଛୁ।
ଆପଣଙ୍କର ଅଭିଯୋଗ କାଁଟା ରହିଛି? ଆପଣ ସନ୍ଦେହ କରୁଛନ୍ତି କି ଏଇଟା ଗୋଟେ ମର୍ଡର ବୋଲି?
ହଁ, ମର୍ଡର କହି ତାକେ ଆମେ ସନ୍ଦେହ କରୁଛୁ। ବସିକିରି ତ କେହି ମାନେ
କିନ୍ତୁ ପୋଲିସ ପ୍ରଶାସନ କହୁଛି ଏହା ଗୋଟେ ମିଛ କଥା, ଏହା ମର୍ଡର ନୁହଁ ବୋଲି। ତାକୁ ଆପଣ କେତେ ଦୂର ଆପଣ ସତ ବୋଲି ଭାବୁଛନ୍ତି?
ଦେଖୁନ୍, ଗୋଟେ ମର୍ଡର କରବାର ଲୋକ ଥିଲେ କହିଲେ ସେ ଘରୁ ଗୋଟେ ଅବସ୍ଥାତେ ଯିବା ସେ ଆଉ ସେ ସୁସାଇଡ କରବା। ଇଏ ତ ଘରୁ ଆରାମସେ ଘରୁ ତାକେ ବାଇକ୍ ତେ ବସେଇକରି ନେଲେ ଆରାମସେ। ସେ ଫ୍ୟାମିଲି ସଙ୍ଗେ ସେମାନେ କଥାବାର୍ତ୍ତା ବି ଲାଗିଛନ୍, ମୁଇଁ ଘରକେ ଆଉଛେଁ କହି ତାର ଝିକେ କହେଲା, ମୁଇଁ ଆଉଛେଁ ବେଟା ଘରକେ କହେଲା। ଆଉ ସେ ବସିକରି ସେ ମାନେ ଘରକେ ଆଉଛେଁ କହେଲା, ଆଉ ବି ବିଲକୁଲ ନି ଆସିଲା ସେ ଘରକେ।
ଯଦି ପୋଲିସ ଏ ଘଟଣାକୁ ଲୁଚାଇ ଦେବା ପାଇଁ ଚାହେଁ, ତେବେ ଆଗାମୀ ଦିନରେ ଆପଣଙ୍କ ପଦକ୍ଷେପ କଣ ରହିବ?
ଆମେ ଉପର ଷ୍ଟେପ ଟିକେ ଯିମୁ, ଯଦି ଆଉ ଟିକେ ଆଇନର ସାହାରା ନେଇକରି ଆମେ ଇଏ ଯିମୁ, ଘେରାଉ କରମୁ, ଥାନା ଘେରାଉ କରମୁ। ଯଦି ଇଏ କରିବେ ହେଲେ, ଆମକୁ ଯଦି ଠକିଦେବେ ହେଲେ, ଆଉ ତାର ଖୋଲତାଲ ଟିକେ ଭଲ କରି କଲେ ଆମକୁ ଟିକେ ଭଲ ଲାଗ୍ବା।